ରାଜଶ୍ରୀ ଜେନା।
କ'ଣ ହେଇଛି ଆଜ୍ଞା?
ମାନେ SHG ଗ୍ରୁପ୍ ଆମେ କରିଥିଲୁ। କଲା ପରେ CRP ସବୁ ଆମର ଦାୟିତ୍ୱ ନେଇକି ବୁଝାବୁଝି କରୁଥିଲା।
CRP କିଏ?
CRP ସ୍ୱପ୍ନାରାଣୀ ରାଉତ ଥିଲେ। ଆଉ ସେ ଆମର ସବୁ ପଇସା ନେଇ କୁଆଡ଼େ ଗାୟବ ହେଇଯାଇଛନ୍ତି। ତା ବ୍ୟାଙ୍କରେ ମାନେ କମ୍ପ୍ଲେନ୍ କଲାରୁ ସେ କହୁଛନ୍ତି ଆମେ କିଛି ବୁଝିବୁନୁ। ଆଉ ଏଥିରେ MBK, CRP plus bank ମିତ୍ର ଆଉ ଯେଉଁ ଆମର ରହିଛନ୍ତି ମଞ୍ଚ ଉପରେ ସେକ୍ରେଟାରୀ ପ୍ରେସିଡେଣ୍ଟ, ସିଏ ବି ଏଥିରେ ଦାୟୀ ଅଛନ୍ତି।
ଆପଣ ଏହା ନେଇକି କାହାକୁ ଜଣେଇଥିଲେ ଘଟଣା?
ଥାନାରେ ଆମେ ଜଣେଇଥିଲୁ, FIR ଦେଇଥିଲୁ।
ଥାନା ବାଲା କ'ଣ କହୁଛନ୍ତି?
ସେମାନେ ତ FIR ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
କେତେ ଟଙ୍କା ହେବ?
10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେ କି ଆମେ ସବୁ କିସ୍ତି ସୁଝିଛୁ, ଗୋଟେ ଗୋଟି କରି ଆମେ ସବୁ ସୁଝିଛୁ, ମାନେ ଡେଟ୍ ଟୁ ଡେଟ୍ ସବୁ ସୁଝିଛୁ। ମାନେ CRP ଆମ କତିରୁ ପ୍ରତି ଡେଟ୍ରେ ପଇସା ନେଇଛି। ନେଲା ପରେ ସିଏ ତାର କ'ଣ କିଛି ଆମେ ସେ ମାନେ ଖୋଜ ଖବର କିଛି ପାଉନି। ସେ ପଇସା ଆମେ ଗଲା ପରେ ହେଉଛି ପଞ୍ଚାୟତ ଗଲା ପରେ ସେଠି ଆମେ ବୁଝିଲୁ ଯାଇକି ଏଠି ଡିପୋଜିଟ୍ ସେ କିଛି କରିନି, ପଇସା ବ୍ୟାଙ୍କରେ କିଛି ଡିପୋଜିଟ୍ କରିନି। ସେ ପଇସା ସେ ନିଜେ ନେଇ କୁଆଡ଼େ ଗାୟବ ହେଇଯାଇଛି।
କେତେ ବର୍ଷ ହବ ଏଇ ଗ୍ରୁପ ଚାଲିଛି ଏଠାରେ?
7-8 ବର୍ଷ ହବ।
ପ୍ରଭାତୀ ଜେନା, ଆମ ଘର ଫଳପୁର, ଭଟ୍ଟସାହି ପଞ୍ଚାୟତ, ମା ସନ୍ତୋଷୀ ଗ୍ରୁପ, SHG ଗ୍ରୁପ୍। ସେଥିରେ
କ'ଣ ହେଇଥିଲା ମା, ଯିଏକି ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ? ମାନେ କ'ଣ ନେଇକି ଆପଣ ଦ୍ୱାରସ୍ଥ ଥିଲେ ଥାନାରେ?
ଆମେ ଯେଉଁ ଗ୍ରୁପ୍ କରିଥିଲୁ, ସେ ଗ୍ରୁପ୍ର ଆମର CRP ପଇସା ନେଇକି ଫେରାର ଅଛନ୍ତି। ଆମେ ଯେତେବେଳେ ଜାଣିନୁ ଆମ ଗ୍ରୁପ୍ର ଡିପୋଜିଟ୍ ନାହିଁ, ବ୍ୟାଙ୍କରେ ଯାଇକି ହେଉଛି ଯେତେବେଳେ କନୁ ପ୍ରିଣ୍ଟ କନୁ, ସେତେବେଳେ ଆମର ପଇସା ନାହିଁ। ପଇସା ଆସିକି କହିବାରୁ ସିଏ କୁଆଡ଼େ ଫେରାର ଅଛନ୍ତି। ଆମର ମା ସନ୍ତୋଷୀ ଗ୍ରୁପ୍, ତାଙ୍କର ଆଉ ଜଣେ ବାବା ଗଣେଶ ଗ୍ରୁପ୍, ଦୁଇଟା ଗ୍ରୁପ୍ 2,20,000 ଟଙ୍କା ନେଇକି ସିଏ ପଳେଇଛନ୍ତି। ଆମେ କ'ଣ କରିମୁ? ମୋ ସ୍ୱାମୀ ଛୋଟ ଲୋକ, ତାଙ୍କୁ ଯେଉଁ ଦେଖିବ ଯେଉଁ ଭଳିଆ ପରିସ୍ଥିତି ଅଛି, ସେ କେମିତି କ'ଣ ଆମେ ପଇସା ଦେଇଛୁ, ସେ କିନ୍ତୁ ନେଇକି ଫେରାର ଅଛନ୍ତି। ଆମେ ବର୍ତ୍ତମାନ କରିମୁ କ'ଣ?
ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ଥାନାବାଲା ଆସିଥିଲେ। ଆସିଲା ପରେ ସେଠି ହେଉଛି ଜଣେ ତାଙ୍କ ଶ୍ୱଶୁର ଯିଏ, ତାଙ୍କ ସାନ ଶ୍ୱଶୁର ସବୁ ଜିନିଷ ନେଇକି ପଳାଉଥିଲେ। ଆମେ ସେଠି ଯାଇକି ଅଟକେଇଥିଲୁ। ଅଟକେଇଲା ପରେ ଯାଇକି ଥାନାକୁ ଯାଇଥିଲୁ। ଥାନାରୁ ଥାନାବାଲା ଆସିଥିଲେ। ଆସିଲା ପରେ କ'ଣ ହେଲା ନା, ସିଏ ହେଉଛି ଚାବି ପକେଇକି ତାଙ୍କ ସାମ୍ନାରେ ସିଏ ପଳେଇଲେ। କହିଲେ ଯାଇକି FIR ଦେଲା ପରେ ବୁଝା ହେବ। ତା ପରଦିନ FIR ଦେଲୁ, ଏପର୍ଯ୍ୟନ୍ତ କିଛି ହେଇନି।
ସମ୍ପୂର୍ଣ୍ଣ କେତେ ପଇସା ହବ ଅନୁମାନ?
10 ଲକ୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ କମ୍ ହେବ ନାହିଁ।
କେତୋଟି ଗ୍ରୁପ ଥିଲା ଆପଣଙ୍କର?
4ଟି ଗ୍ରୁପ୍।
4ଟି ଗ୍ରୁପ।
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ? ଆମର ପଇସା କେମିତି ଫେରସ୍ତ ହେବ, ଆମେ କେମିତି ତା ଦେହରୁ ମୁକ୍ତି ପାଇମୁ? ବ୍ୟାଙ୍କ ବାଲା ତ ଆମକୁ ବାନ୍ଧିକି ରଖିବା ଭଳିଆ ରଖିଲେନି।
କୋଉଠି ବ୍ୟାଙ୍କ, କୋଉ ଗାଁ ବ୍ୟାଙ୍କ ଏଟା?
ନଦୀଗାଁ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ।